ଯୁବକମାନେ ହେଉଛନ୍ତି ସମାଜର ମେରୁଦଣ୍ଡ। ଏହାକୁ କଂଗ୍ରେସ ସବୁବେଳେ ଗୁରୁତ୍ୱ ଦେଇଆସୁଛି। ଆଜି କଟକ ନଗର କଂଗ୍ରେସ କମିଟି କାର୍ଯ୍ୟାଳୟରେ ଆୟୋଜିତ ନବନିର୍ବାଚିତ ଯୁବ କଂଗ୍ରେସ କମିଟିର ସଭାପତିଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କଟକ ନଗର କଂଗ୍ରେସ କମିଟିର ସଭାନେତ୍ରୀ ଗିରିବାଳା ବେହେରା ଅଧ୍ୟକ୍ଷତା କରିଥିଲେ। ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମକି ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଭାବେ ନିର୍ବାଚିତ ଯୁବ କଂଗ୍ରେସର କଟକ ସଦର ସଭାପତି ଜନାର୍ଦ୍ଦନ ପରିଡ଼ା, ବାରବାଟୀ କଟକର ଯୁବ ସଭାପତି ସନ୍ତୋଷ ପାତ୍ର, ଚୌଦ୍ୱାର କଟକର ଯୁବ ସଭାପତି ସ୍ମୃତିରଞ୍ଜନ ରାଉତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଯୁବକମାନେ ଗାନ୍ଧୀ, ଗୋପବନ୍ଧୁ, ନେତାଜୀଙ୍କ ଚିନ୍ତାଧାରାରେ କାର୍ଯ୍ୟ କରିବା ସହିତ ଭଲ କଥା ନେଇ ଲୋକଙ୍କ ପାଖକୁ ଯିବାକୁ ପରାମର୍ଶ ଦେଇଥିଲେ। ସେହିପରି ଟାଟା ପାୱାରର କର୍ମଚାରୀମାନେ ଲୋକମାନଙ୍କୁ ଠିକ୍ ଭାବେ ବିଦ୍ୟୁତ୍ ସେବା ଯୋଗାଇ ନ ଦେଇ ନିରୀହ ଗରିବ ଲୋକମାନଙ୍କ ଉପରେ ବକେୟା ବିଦ୍ୟୁତ୍ ବିଲ୍ ଆଦାୟ ପାଇଁ ଜିଦ୍ କରିବା ସହ ବିଦ୍ୟୁତ୍ ଲାଇନ୍ କାଟିଦେବାକୁ ଦେଉଥିବା ଧମକ ବିରୋଧରେ ଆସନ୍ତା 6 ତାରିଖ ସୋମବାର ଦିନ କଟକର ବିଦ୍ୟୁତ୍ ବିଭାଗର ଏକ୍ଜିକ୍ୟୁଟିଭ୍ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ପାୱାର ଲୋକଙ୍କ ପାଖକୁ ନିଷ୍ପତ୍ତି ନିଆଯାଇଥିଲା। ଏହି ଘେରାଉ କାର୍ଯ୍ୟକ୍ରମରେ ସମସ୍ତ ଯୁବଛାତ୍ର, ମହିଳା ଏବଂ କଂଗ୍ରେସ କର୍ମୀ ସାମିଲ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଯୁବ କଂଗ୍ରେସ କମିଟିର ସଭାପତି ଆର୍ଯ୍ୟବୀର ଲେଙ୍କା, ବିକି ଚକ୍ରବର୍ତ୍ତୀ, ରାଜ୍ୟ ଉପସଭାପତି ମହମ୍ମଦ ଆଲିମ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ରୂପେ ସେମାନେ ହେଉଛନ୍ତି ମେରୁଦଣ୍ଡ ଏ ସମାଜର। ତେଣୁ ଯୁବକମାନେ ଯଦି ଦାୟିତ୍ୱ ନେବେ ନାହିଁ, ସଂଗ୍ରାମ କରିବେ ନାହିଁ, ଲୋକଙ୍କ ପାଇଁ ସେବାରେ ନ ନିଯୁକ୍ତ ହେବେ, ତାହେଲେ ଇଏ ବାର୍ତ୍ତା ଏକ ଯିବ ନାହିଁ। ତେଣୁ ମୁଁ ଅନୁରୋଧ କରିବି, ତିନି ଜଣ ଯାକ ଯୁବ କଂଗ୍ରେସ ଦାୟିତ୍ୱ ନେଇଛନ୍ତି, କଟକ ଚୌଦ୍ୱାର, କଟକ ବାରବାଟୀ, କଟକ ସଦର, ତିନି ଜଣ ଯାକ ତୁଙ୍ଗ ଯୁବନେତା ରାଜନୀତିରେ ଅଛନ୍ତି, ସମାଜସେବାକୁ ଭଲ ପାଉଛନ୍ତି। ନିଶ୍ଚିତ ରୂପେ ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତା, ଉତ୍କଳମଣି ଗୋପବନ୍ଧୁଙ୍କ ବାର୍ତ୍ତା, କଂଗ୍ରେସର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବେ। ଯୁବକ ବହୁ ସଂଖ୍ୟାରେ ଯୁବକ ଯେମିତି କଂଗ୍ରେସ ପ୍ରତି ଆସକ୍ତି ହୁଅନ୍ତି। କଂଗ୍ରେସ ଏକ ଦଳ, ଯେଉଁ ଦଳ ଭାରତବର୍ଷ ସ୍ୱାଧୀନତା ଦେଇଥିଲା, ଇଏ ଏକ ଆନ୍ଦୋଳନ ଜନ୍ମିତ ଦଳ। ତେଣୁ କଂଗ୍ରେସ ଦଳ ଆଜି ସାରା ଭାରତବର୍ଷରେ ଯେଉଁ ଠିଆ ହେଇଛି, ତା ପାଇଁ ଭାରତବର୍ଷ ଅଖଣ୍ଡ ହେଇ ରହିଛି, ଏକ ଭାରତ ହେଇ ରହିଛି। ତେଣୁ ନିଶ୍ଚିତ ରୂପେ କଂଗ୍ରେସର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବେ, ସଂଗଠନକୁ ସୁଦୃଢ଼ କରିବେ ଏବଂ ଆଗାମୀ ଦିନରେ ପୌର ନିର୍ବାଚନରେ ଅଧିକାରୁ ଅଧିକା ଯୁବକ କିପରି ଭାଗ ନେଇପାରିବେ, ତା ପାଇଁ ମଧ୍ୟ ନୂଆ ଯୁବକଙ୍କୁ ବାହାର କରିବେ, ରାଜନୀତିକୁ ଆଣିବେ, ସମାଜ ସେବାରେ ନିୟୋଜିତ କରିବେ ଏବଂ କଟକ ସହରରେ ଅନ୍ୟାୟ ଅତ୍ୟାଚାର ଯେଉଁ ଚାଲିଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ।